ଗଜପତି ଜିଲ୍ଲାରେ ଏଯାଏଁ ଖୋଲିନାହିଁ କପା ମଣ୍ଡି। ଫଳରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଶାଗମାଛ ଦରରେ କପା କିଣି ନେଇ ମାଲାମାଲ ହେଉଛନ୍ତି ଆନ୍ଧ୍ର ବ୍ୟବସାୟୀ। ଋଣ କରି ଚାଷ କରିଥିବା ଚାଷୀ ଏବେ କ୍ଷତି ସହୁଛି। ଜିଲ୍ଲାରେ କପା ମଣ୍ଡି ଖୋଲିବା ପାଇଁ ପ୍ରଶାସନ ପ୍ରସ୍ତାବ ଦେଇଥିଲେ ମଧ୍ୟ କଟନ କର୍ପୋରେସନ ଏହାକୁ ଗ୍ରହଣ କରିନାହିଁ। ଗଜପତି ଜିଲ୍ଲାରେ କପା ଚାଷର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ରାୟଗଡ଼, କାଶୀନଗର ଏବଂ ନୂଆଗଡ଼ ବ୍ଲକରେ ଅଧିକ କପା ଚାଷ ହେଉଛି। ପ୍ରତିବର୍ଷ ଜିଲ୍ଲାରୁ ପ୍ରାୟ 25,000 କ୍ୱିଣ୍ଟାଲ କପା ଅମଳ ହୋଇଥାଏ। ଚଳିତ ବର୍ଷ ମଧ୍ୟ ସେହି ସମାନ ପରିମାଣର ଅମଳ ହୋଇଥିବା ଆକଳନ କରାଯାଉଛି। ହେଲେ ଏହାକୁ ବିକ୍ରି କରିବାର କୌଣସି ବ୍ୟବସ୍ଥା ନଥିବାରୁ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଲାଣି। ଏହାର ଫାଇଦା ନେଇ ଆନ୍ଧ୍ରର ବ୍ୟବସାୟୀମାନେ ଶାଗମାଛ ଦରରେ କପା କିଣି ନେଉଛନ୍ତି। ଚଳିତ ବର୍ଷ ଅଦିନିଆ ବର୍ଷା ମାଡ଼ରେ କିଛି କପା ଫସଲ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏଥିରୁ ଯାହା ବର୍ତ୍ତି ଯାଇଛି ତାହାକୁ ଅମଳ କରି ସାଇତି ରଖି ମଣ୍ଡି ଖୋଲିଲେ ବିକ୍ରି କରିବା ପାଇଁ ଚାହିଁ ରହିଥିଲା ଚାଷୀ। ପ୍ରତିବର୍ଷ ଗଜପତି ଜିଲ୍ଲାରେ କପା ମଣ୍ଡି ଖୋଲିବା ପାଇଁ ଲୋକେ ଦାବି କରୁଥିଲେ ମଧ୍ୟ ଏହା ଏପର୍ଯ୍ୟନ୍ତ ଗ୍ରହଣ କରାଯାଇନି। ଫଳରେ ଚାଷୀମାନେ ବାଧ୍ୟ ହୋଇ ପଡ଼ୋଶୀ ରାୟଗଡ଼ା ଜିଲ୍ଲାର ଗୁଣୁପୁର ମଣ୍ଡିକୁ ନେଇ କପା ବିକ୍ରି କରୁଛନ୍ତି। ଚଳିତ ବର୍ଷ ତାହା ବି ହୋଇନାହିଁ। ତେଣୁ କପା ବିକ୍ରିରେ ନାହିଁ ନଥିବା ସମସ୍ୟା ଉପୁଜୁଥିବା ଚାଷୀ ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ଚାଷୀମାନେ ସାହୁକାରଙ୍କଠାରୁ ବିହନ, ସାର ଆଦି ଆଣୁଛନ୍ତି। ତେଣୁ ଅମଳ ପରେ ସାହୁକାର ଯାହା ଦର ଧାର୍ଯ୍ୟ କରୁଛି ସେହି ଦରରେ ଦେବାକୁ ବାଧ୍ୟ ହେଉଥିବା ଚାଷୀମାନେ କହିଛନ୍ତି।
ସାହୁକାର ଯିଏକି ଜମିଦାର କହୁଛନ୍ତି ଆଜ୍ଞା, ତାଙ୍କଠୁ ମଞ୍ଜି ଆଣିଲୁ 1000 ଟଙ୍କା ଲେଖା ପକେଟ, 12 ପ୍ୟାକେଟ୍ ଧରିକି ଆସିଲେ ଆଜ୍ଞା। ମଞ୍ଜି 12 ପ୍ୟାକେଟ୍ ରହିଲେ 8 ଏକର 50 ସେଣ୍ଟିରେ। ଆଉ ଟିକେ ଟିକେ ଫୁଲ କଷି ଥିଲା ଟାଇମ୍ରେ ତ ବର୍ଷା ଆରମ୍ଭ ହେଇଗଲା। ଆଉ ପାଚ ପଳ ଚେଙ୍ଗା ହେଲା ବେଳକୁ ବର୍ଷା ହେଇଯିବାରୁ ଆଜ୍ଞା ପାଚି ପୁଡ଼ି ଝଡ଼ିଗଲା। ହେଲେ ସେ ଗୁଟି ଗୁଟି ଥିବାଟା ଆଜ୍ଞା ଆଉ ତୋଳିକି ଆଣିକି, ଆଉ ମଣ୍ଡି ନଥିବାକୁ ଆମର ଏ ପାଖରେ ଗଭର୍ଣ୍ଣମେଣ୍ଟ କିଛି ମଣ୍ଡି ନ ଖୋଲିବା ଲାଗି ଖୋଲିବ ଖୋଲିବ ବୋଲୁଛନ୍ତି ବୁରୁଜାଙ୍କ ଆଉ ଚକରେ ନା ଗାଁରେ ସେଇଟା ବି ହେଇପାରୁନି। ଶୁଣି ଶୁଣି 3 ବର୍ଷ ହେଇଗଲା ଆଜ୍ଞା, ସେ ମଣ୍ଡି ନାହିଁ, ଗଭର୍ଣ୍ଣମେଣ୍ଟ ଦେଉନାହାନ୍ତି। ତେଣୁକରି ଆମର ଇଏ ରାୟଗଡ଼ା ବ୍ଲକ ବାସୀ ବଡ଼ ହନ୍ତସନ୍ତ ହେଇଯାଉଛୁ।
ପାରଳାଖେମୁଣ୍ଡିରେ ମଣ୍ଡି ନାହିଁ କିମ୍ବା ରାୟଗଡ଼ାରେ ମଣ୍ଡି ନାହିଁ। ରାୟଗଡ଼ା ବ୍ଲକ ଅନ୍ତର୍ଗତ ଯେହେତୁ ରାୟଗଡ଼ାରେ ମଣ୍ଡି ନୁହଁ କି ପାରଳାଖେମୁଣ୍ଡିରେ ମଣ୍ଡି ନୁହଁ। ଆଉ ବାହାରୁ ସେମାନେ କୁଆଡ଼ୁ ନେଉଛନ୍ତି, କେମିତି ନେଉଛନ୍ତି ଆମେ ଜାଣିନୁ। ସେ ବେପାରୀମାନେ ଆସିକି ନେଉଛନ୍ତି ଆଉ।
ଆଜ୍ଞା, ମଣ୍ଡି ତ ଖୋଲା ହେଇନି ଏଯାଏଁ। ସେ ସକାଶେ ଆମେ ସାହୁକାରଙ୍କୁ ଦେଇ ଦେଉଛୁ କମ୍ ରେଟ୍ରେ ଆଉ।
ଚାଷୀ କପା ଅମଳ କରି ସାଇତି ରଖିଥିବା ବେଳେ ସରକାର ମଣ୍ଡି ଖୋଲି ନାହାନ୍ତି। ଫଳରେ ଋଣ ଶୁଝିବା ଚିନ୍ତାରେ ଏବେ ଚାଷୀକୂଳ। ସରକାରୀ ମଣ୍ଡି ଖୋଲି ନଥିବାରୁ ଆନ୍ଧ୍ର ବ୍ୟବସାୟୀମାନେ ଗାଁକୁ ଗାଁ ବୁଲି ଚାଷୀଙ୍କଠାରୁ ଅଳ୍ପ ଦରରେ କପା କିଣି ନେବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଏପରିକି ସେଥିରେ ସେମାନେ ସଫଳ ବି ହେଉଛନ୍ତି। ଜିଲ୍ଲାରେ ମଣ୍ଡି ଖୋଲିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା, ହେଲେ କଟନ କର୍ପୋରେସନ ଏହାକୁ ଗ୍ରହଣ କରିନାହିଁ। ଚଳିତ ବର୍ଷ ଚାଷୀଙ୍କଠାରୁ କପା ପାରଳାଖେମୁଣ୍ଡିରେ କିଣାଯାଇ ଗୁଣୁପୁର ମଣ୍ଡିକୁ ପଠାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏହା ଅତିଶୀଘ୍ର ଆରମ୍ଭ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
କପାର ମଣ୍ଡି ଖୋଲିବା ପାଇଁ ଆମେ କଟନ କର୍ପୋରେସନ ଅଫ୍ ଇଣ୍ଡିଆକୁ ପଠେଇଥିଲୁ, ପ୍ରପୋଜାଲ ପଠେଇଥିଲୁ, କିନ୍ତୁ ସେମାନେ ତାକୁ ମନା କରିଦେଇଛନ୍ତି। ଏବଂ ଯେହେତୁ କଟନ କର୍ପୋରେସନ ମନା କରିଦେଇଥିଲେ ଏଠି ମଣ୍ଡି ଖୋଲାଯାଇପାରିବନି, ତେଣୁ ଆମର ଓସ୍ମା ବୋର୍ଡ଼ ତାଙ୍କୁ ଯେଉଁ ଗୁଣୁପୁରରେ ଯେଉଁ କଟନ ପ୍ରୋକ୍ୟୋର କରାଯାଉଛି ସେଇ ମଣ୍ଡିରେ ଡାଇରେକ୍ସନ୍ ଦେଇଥିଲେ ଯେ ସେଠୁ ସେମାନେ ଗଜପତିରୁ ଯେଉଁ କପା ହେଉଛି ତାକୁ ସେମାନେ ପ୍ରୋକ୍ୟୋର କରିକି ଏଜେନ୍ସି ଠିକ୍ କରିକି ଏଠୁ ପ୍ରୋକ୍ୟୋର କରିକି ନେବେ।
ଗଜପତି ଜିଲ୍ଲାରେ 2200ରୁ ଅଧିକ ହେକ୍ଟର ଜମିରେ କପା ଚାଷ ହେଉଛି। ତଥାପି ଜିଲ୍ଲାରେ ମଣ୍ଡି ଖୋଲା ନଯାଇ ପଡ଼ୋଶୀ ଜିଲ୍ଲାର ମଣ୍ଡିକୁ ପଠାଇବା ନିଶ୍ଚିତ ଭାବେ ଏକ ବିଡ଼ମ୍ବନା। ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ବିଭିନ୍ନ ମହଲରେ ଦାବି ହେଉଛି। ଗଜପତିରୁ ନାଗେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।